ତ ସାଙ୍ଗମାନେ, ପ୍ରଥମେ ଆପଣମାନେ ପ୍ରୁଫ୍ ଦେଖନ୍ତୁ। ଏଇଟା ହେଉଛି ଜୁନ୍ 12 ତାରିଖର ଗୋଟେ ମେଲ୍, ଯେଉଁଟାକି ୟୁଟ୍ୟୁବ୍ ତରଫରୁ ମୋତେ ଆସିଥିଲା। ଏଠି ଆପଣ ଦେଖିପାରୁଥିବେ, ମୋତେ ୟୁଟ୍ୟୁବ୍ ତରଫରୁ ମେଲ୍ ଆସିଥିଲା କି ମୋର ଯେଉଁ ଚ୍ୟାନେଲ୍ ଅଛି, ସେକେଣ୍ଡ ଚ୍ୟାନେଲ୍ ଯେଉଁଟା ଖୋଲିଥିଲି, ଆପଣଙ୍କୁ କହିଥିଲି, ସେଥିରେ 1000 ସବସ୍କ୍ରାଇବର୍ସ ଆଉ 4000 ଘଣ୍ଟା ପବ୍ଲିକ୍ ୱାଚ୍ ଆୱାର କମ୍ପ୍ଲିଟ୍ ହେଇସାରିଛି ଏବଂ ମୁଁ ୟୁଟ୍ୟୁବ୍ର ପାର୍ଟନର ପ୍ରୋଗ୍ରାମ ପାଇଁ ଆପ୍ଲାଏ କରିପାରିବି। ତାମାନେ ମୋର ଯେଉଁ ମନିଟାଇଜେସନ୍ ଅଛି, ତାକୁ ମୁଁ ଅନ୍ କରିପାରିବି, ତା ପାଇଁ ଆପ୍ଲାଏ କରିପାରିବି। ତାପରେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ଜୁନ୍ 13 ତାରିଖର ଗୋଟେ ମେଲ୍, ଯେଉଁଥିରେ କି ଆପଣ ଦେଖିପାରୁଥିବେ ମୁଁ କ'ଣ କରିଥିଲି। ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଆଡସେନ୍ସ ଆକାଉଣ୍ଟକୁ ଲିଙ୍କ କରିଥିଲି ଆଉ ମୋର ଯେଉଁ ଚ୍ୟାନେଲର ମନିଟାଇଜେସନ୍ ଅଛି, ତା ପାଇଁ ଆପ୍ଲାଏ କରିଦେଇଥିଲି। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜୁନ୍ 14 ତାରିଖର ମେଲ୍, ଯେଉଁଥିରେ କି ଆପଣ ଦେଖିପାରୁଥିବେ କି ମୋତେ ୟୁଟ୍ୟୁବ୍ ତରଫରୁ ମେଲ୍ ଆସିଥିଲା କି "Congratulations, you have been approved to join the YouTube Partner Program." ତାମାନେ ୟୁଟ୍ୟୁବ୍ ତରଫରୁ ମୋର ଯେଉଁ ୟୁଟ୍ୟୁବ୍ର ମନିଟାଇଜେସନ୍ ଅଛି, ତାକୁ ଅନ୍ କରିଦିଆଯାଇଛି। ତ ସବୁ କ୍ରିଏଟର ଯିଏ ବି ୟୁଟ୍ୟୁବକୁ ନୂଆ ନୂଆ ଆସେ, ତାଙ୍କର ଗୋଟେ ସ୍ୱପ୍ନ ଥାଏ କି କେମିତି ସେ ଚ୍ୟାନେଲର ଯେଉଁ 1000 ସବସ୍କ୍ରାଇବର ଅଛି ତାକୁ କମ୍ପ୍ଲିଟ୍ କରିବେ, କେମିତି 4000 ଘଣ୍ଟା ପବ୍ଲିକ୍ ୱାଚ୍ ଆୱାର ଅଛି ତାକୁ କମ୍ପ୍ଲିଟ୍ କରିବେ, ତାପରେ ନିଜର ଚ୍ୟାନେଲର ଯେଉଁ ମନିଟାଇଜେସନ୍ ଅଛି ତାକୁ ଅନ୍ କରିବେ ଆଉ ସେଥିରୁ କିଛି ଆର୍ନିଂ କରିବେ। ତ ଆପଣମାନେ ଜାଣିପାରୁଥିବେ କି ମୋର ଯେଉଁ ସେକେଣ୍ଡ ଚ୍ୟାନେଲ ଅଛି, ତାର ମନିଟାଇଜେସନ୍ ଏବେ ଅନ୍ ହେଇସାରିଛି। ତ ମୁଁ ଆପଣଙ୍କୁ ଏ ଭିଡ଼ିଓଟା ବନେଇବାର କାରଣ ହେଉଛି କି ମୁଁ ଯେଉଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲି, କ'ଣ କ'ଣ ସବୁ ଷ୍ଟେପ୍ କଲି, କ'ଣ କ'ଣ ଷ୍ଟେପ୍ କରିକି ଆପଣମାନେ ବି ଆପଣଙ୍କର ଚ୍ୟାନେଲର ଯେଉଁ ମନିଟାଇଜେସନ୍ ଅଛି ତାକୁ 18 ଘଣ୍ଟା ଭିତରେ ଅନ୍ କରିପାରିବେ। ମୋର ଯେଉଁ ମନିଟାଇଜେସନଟା ଅନ୍ ହେଲା, ମାତ୍ର 18 ଘଣ୍ଟା ସମୟ ଲାଗିଲା। ତ କେମିତି କ'ଣ କରିକି ଆପଣ ନିଜର ଚ୍ୟାନେଲକୁ ଜଲ୍ଦି ମନିଟାଇଜ୍ କରିପାରିବେ, ମନିଟାଇଜେସନ୍ ଆପ୍ଲାଏ ପରେ ଆପଣଙ୍କର ଚ୍ୟାନେଲ କେମିତି ଜଲ୍ଦି ମନିଟାଇଜେସନକୁ ଅନ୍ କରିଦିଆଯିବ ୟୁଟ୍ୟୁବ୍ ତରଫରୁ, ସେଇ ଜିନିଷଟା ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକି ନା ୟୁଟ୍ୟୁବରେ ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇ ଆସୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆପଣଙ୍କର ମନିଟାଇଜେସନକୁ ଅନ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କର କ୍ରୋମ୍ ବ୍ରାଉଜରରେ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବାର ଅଛି। ତାକୁ ଓପନ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଆସିଯିବ। ତ ଆପଣମାନେ କ'ଣ କରିବେ? ଏଠି ଯେଉଁ ଆପଣ ଦେଖିପାରୁଥିବେ ଡଲାରର ସିମ୍ବଲ ଅଛି, ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣ ଏଇଭଳିଆ ମନିଟାଇଜେସନର ଗୋଟେ ପେଜ୍ ଅଛି, ତା ଉପରକୁ ପଳେଇ ଆସିବେ। ସେଠିକି ପଳେଇ ଆସିଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଠିକ୍ ଚିହ୍ନ ଅଛି, ଆପଣଙ୍କର ଏଇ ବକ୍ସର ଚାରିଟାଙ୍କ ଠିକ୍ ଥିବା ଦରକାର। ଯଦି ଆପଣଙ୍କର ଯେକୌଣସି ଗୋଟେ ବି ଠିକ୍ ନଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେନି, ଆପଣଙ୍କର ଆପ୍ଲାଏର ବଟନ୍ ଆସିବନି। ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ନ କରିଥିବେ, ତ ଆପଣଙ୍କର ଏଇଟା ଠିକ୍ ନଥିବ। ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିଦେବେ। ତାକୁ ଅନ୍ କରିଦେଲା ପରେ ଆପଣଙ୍କର ଏଇଟା ଠିକ୍ ହେଇଯିବ। କେମିତି ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରାଯାଏ, ତା ପାଇଁ ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ବନେଇଛି, ଆପଣଙ୍କ ଦେଖିପାରୁଥିବେ ମୋ ଚ୍ୟାନେଲରେ ଥିବ। ଆପଣ ସେ ଭିଡ଼ିଓକୁ ଦେଖିକି ଆକୁ ଠିକ୍ କରିପାରିବେ। ତାପରେ ଆପଣଙ୍କ ଚ୍ୟାନେଲରେ କୌଣସି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ନଥିବା ଦରକାର। ଯଦି ଆପଣଙ୍କର ଚ୍ୟାନେଲରେ କୌଣସି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ନଥିବ, ତ ଆପଣଙ୍କର ଏଇ ବକ୍ସଟା ବି ଠିକ୍ ଥିବ। ତ ଏଇ ଚାରିଟାଙ୍କ ବକ୍ସ ଠିକ୍ ଥିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଏଠି ଯେଉଁ ଆପ୍ଲାଏ ନାଉ ଅଛି, ତା ଉପରେ କ୍ଲିକ୍ କରିଦେବାର ଅଛି। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଆସିଯିବ। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ତିନିଟା ଷ୍ଟେପ୍ କରିବାକୁ ପଡ଼ିବ। ତ ଏଠି ଆପଣଙ୍କୁ ତିନିଟା ଷ୍ଟେପ୍ରେ ଆପଣଙ୍କ ମନିଟାଇଜେସନକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଚ୍ୟାନେଲ ଯେଉଁ ମନିଟାଇଜେସନ ଅଛି ତାକୁ ଆପଣ ଅନ୍ କରିପାରିବେ। ପ୍ରଥମ ଷ୍ଟେପ୍ରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ କ'ଣ କରିବାର ଅଛି? ପ୍ରଥମେ ଆପଣଙ୍କୁ ରିଭ୍ୟୁ କରିବାର ଅଛି ୟୁଟ୍ୟୁବ୍ ତରଫରୁ। ତାପରେ ସେକେଣ୍ଡ ଷ୍ଟେପ୍ରେ ଆମର ଯେଉଁ ଗୁଗୁଲ ଆଡସେନ୍ସ ତାକୁ କ୍ରିଏଟ୍ କରିବାର ଅଛି। ଆଉ ଥାର୍ଡ ଷ୍ଟେପ୍ରେ ଆପଣଙ୍କର ଯେଉଁ ଚ୍ୟାନେଲ ଅଛି ତାକୁ ରିଭ୍ୟୁରେ ପଠାଇବାର ଅଛି। ତ ଆମେ କ'ଣ କରିବା? ଗୋଟେ ଗୋଟେ ଷ୍ଟେପ୍କୁ କମ୍ପ୍ଲିଟ୍ କରିବା, ଯାହାଦ୍ୱାରା କି ଆମେ ମନିଟାଇଜେସନ ପାଇଁ ଆପ୍ଲାଏ କରିପାରିବା। ତ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି? ପ୍ରଥମେ ଯେଉଁ ଅଛି ଆମର ପ୍ରଥମ ଷ୍ଟେପ୍ ଅଛି, ତା ଉପରେ ଯେଉଁ ଷ୍ଟାର୍ଟ ଆପଣ ଦେଖିପାରୁଥିବେ, ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଆସିବ। ତ ଆପଣଙ୍କୁ ଏଠି ୟୁଟ୍ୟୁବର ଯେଉଁ ମନିଟାଇଜେସନ ପଲିସି ଅଛି ତାକୁ ଏଠି ବୁଝେଇ ଦିଆଯାଇଛି। ତା ବିଷୟରେ ଏଠି ଡିଟେଲ୍ସରେ ଲେଖା ହେଇଛି। ଆପଣ ୟୁଟ୍ୟୁବରେ ଯେଉଁ ଇନକମ୍ କରିବେ, ୟୁଟ୍ୟୁବ ସେଥିରୁ କେତେ ରଖିବ, ଆପଣଙ୍କୁ କେତେ ଦେବ, ସବୁ କିଛି ଏଠି ଦେଇଦେଇଛି, ଆପଣଙ୍କୁ କିଛି ପଢ଼ିବାର ନାହିଁ। ତାପରେ ଆପଣ କ'ଣ କରିବାର ଅଛି? ଏଥିରେ ସ୍କ୍ରଲ୍ କରିବାର ଅଛି ତଳକୁ। ତଳକୁ ସ୍କ୍ରଲ୍ କରିଦେଲା ପରେ ଆପଣଙ୍କୁ ଗୋଟେ ବକ୍ସ ମିଳିବ। ତ ଆପଣଙ୍କୁ କ'ଣ କରିବାର ଅଛି? ସେ ବକ୍ସକୁ ଠିକ୍ କରିବାର ଅଛି। ସେ ବକ୍ସ ଉପରେ ଠିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ୍ କର୍ଣ୍ଣରରେ ଆପଣ ଦେଖିପାରୁଥିବେ, ତଳେ ଆପଣଙ୍କୁ ଲେଖା ହେଇଛି ଆକ୍ସେପ୍ଟ ଟର୍ମସ୍। ତ ଆପଣଙ୍କୁ କ'ଣ କରିବାର ଅଛି? ତା ଉପରେ କ୍ଲିକ୍ କରିବାର ଅଛି। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର କ'ଣ ହେବ? ପେଜଟା କିଛି ସମୟ ଲୋଡ଼ିଂ ହେବ, ଆପଣ ବ୍ୟାକ୍ ଜମା ବି କରିବେନି। ଏ କିଛି ସମୟ ଲୋଡ଼ିଂ ହେଇଗଲା ପରେ ଆପଣଙ୍କର ଯେଉଁ ଫାର୍ଷ୍ଟ ଷ୍ଟେପ୍ ଅଛି ସେଇଟା କମ୍ପ୍ଲିଟ୍ ହେଇଯିବ। ତ ଏବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇସାରିଛି। ଏଠି ଡନ୍ ଲେଖିକି ଆସୁଛି, ତାମାନେ ଆମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇସାରିଛି। ତାପରେ ଏବେ ଆମକୁ ସେକେଣ୍ଡ ଷ୍ଟେପ୍ କରିବାର ଅଛି, ଯେଉଁଥିରେ କି ଆପଣଙ୍କୁ କ'ଣ କରିବାର ଅଛି? ଗୁଗୁଲର ଆଡସେନ୍ସ ଆକାଉଣ୍ଟ ବନେଇବାର ଅଛି। ଯଦି ଆପଣଙ୍କ ପାଖରେ ପ୍ରଥମରୁ ଗୁଗୁଲ ଆଡସେନ୍ସ ଆକାଉଣ୍ଟ ଅଛି, ଆପଣ ପ୍ରଥମେ କ୍ରିଏଟ୍ କରିକି ରଖିଛନ୍ତି, ତାହେଲେ ବି ଭଲ କଥା। ଯଦି ଆପଣ କରିନାହାନ୍ତି, ତାହେଲେ ବି ଭଲ କଥା। ତ ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି, ଏଥିରେ କ'ଣ କରିଛି, ମୁଁ ଗୁଗୁଲ ଆଡସେନ୍ସ ଆକାଉଣ୍ଟ ମୁଁ ପ୍ରଥମରେ ଗୋଟେ ବନେଇକି ରଖିଥିଲି। ଯଦି ଆପଣଙ୍କ ପାଖରେ ଆଗରୁ ଥିବ, କେମିତି ଆପଣ ତାକୁ ଆପ୍ଲାଏ କରିବେ ସେଇଟା ମୁଁ ଦେଖେଇବି। ଆଉ କେମିତି ଗୁଗୁଲ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରାଯାଏ, ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି। ତେଣୁ ଆପଣଙ୍କୁ ଜମା ବି ଟେନସନ୍ ନେବାର ନାହିଁ। ଯେଉଁମାନେ ବି ଆଡସେନ୍ସ ଆକାଉଣ୍ଟ ବନେଇଛନ୍ତି, ସେମାନେ କେମିତି କରିବେ, ଆଜି ଆପଣମାନେ ସେଇ ଜିନିଷଟା ଦେଖି ନିଅନ୍ତୁ। ଆପଣଙ୍କର ବି କାମରେ ଆସିପାରେ ଏଇ ଜିନିଷଟା। ତ ଏଥିପାଇଁ ଆପଣମାନେ କ'ଣ କରିବେ? ଆପଣଙ୍କ ଯେଉଁ ଷ୍ଟାର୍ଟ ଅପସନ୍ ଅଛି, ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ଅପସନ୍ ଆସିବ, ଯୋଉଠିକି ଲେଖା ହେଇଛି କି "Do you have an existing AdSense account?" ତା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖରେ ତିନିଟା ଅପସନ୍ ଆସିଯିବ, ଯୋଉଠିକି ୟେସ୍ ଆସିବ, ନୋ ଆସିବ, I don't know ଆସିବ। ଯଦି ଆପଣମାନେ ପ୍ରଥମରୁ ଆଡସେନ୍ସ ଆକାଉଣ୍ଟ ବନେଇଥିବେ, ତାହେଲେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଆଡସେନ୍ସ ଆକାଉଣ୍ଟ ବନେଇ ନାହାନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ କିଛି ବି ଜାଣିନାହାନ୍ତି, ଆଉ don't know ଉପରେ କ୍ଲିକ୍ କରିବେ।
ତ ଆପଣ ଯେହେତୁ ଆଡସେନ୍ସ ଆକାଉଣ୍ଟ ବନେଇ ନଥିବେ, ତ ଆପଣ କ'ଣ କରିବେ? "No, I don't have an existing account" ଉପରେ କ୍ଲିକ୍ କରିଦେବେ। କିନ୍ତୁ ଯେହେତୁ ମୁଁ ଆଡସେନ୍ସ ଆକାଉଣ୍ଟ ବନେଇଛି, ତ ମୁଁ କ'ଣ କରିବି? "Yes, I have an existing account" ଉପରେ କ୍ଲିକ୍ କରିଦେବି। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଏଇଭଳିଆ କିଛି ଆପଣଙ୍କ ପାଖକୁ ଆସିବ। ତ ଆପଣ ସିମ୍ପଲି କ'ଣ କରିବେ? ଯେଉଁ କଣ୍ଟିନ୍ୟୁ ଅଛି, ତା ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖକୁ ବହୁତ ସାରା ଇମେଲ୍ ଆସିଯିବ। ଆପଣଙ୍କର ଯେଉଁ ଇମେଲ୍ ଏଠି ଲଗ୍ଇନ୍ ହେଇକି ଥିବ, ତ ଆପଣଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ ଆପଣଙ୍କର କେଉଁ ଇମେଲ୍ ବା କେଉଁ ଇମେଲ୍ ଆଇଡ଼ିରେ ଆପଣ କ'ଣ କରିଛନ୍ତି, ଆପଣଙ୍କର ଗୁଗଲ ଆଡସେନ୍ସ ଆକାଉଣ୍ଟ ବନେଇଛନ୍ତି। ତ ମୁଁ ପ୍ରଥମେ କ'ଣ କରୁଛି, ଯେଉଁ ବି ଇମେଲ୍ ଆଇଡ଼ିରେ ମୋର ଗୁଗଲ ଆଡସେନ୍ସ ବନେଇକି ରଖିଛି, ତାକୁ ସିଲେକ୍ଟ କରିଦେଉଛି। ତାକୁ ସିଲେକ୍ଟ କରିଦେଲା ପରେ ମୋର ଯେଉଁ ଗୁଗଲ ଆଡସେନ୍ସ ଆକାଉଣ୍ଟ ଅଛି, ସବୁ ଡିଟେଲ୍ସ ମୋତେ ଏଥିରେ ଶୋ କରିଯିବ। ତ ଆପଣଙ୍କୁ ଗୋଟେ ଜିନିଷ ସବୁବେଳେ ଲକ୍ଷ୍ୟ କରିବାର ଅଛି, ଆପଣଙ୍କର ଯେଉଁ ଗୁଗଲ ଆଡସେନ୍ସ ଆକାଉଣ୍ଟ ଅଛି, ଆପଣଙ୍କର ଯେଉଁ ID proof ଅଛି, ମନେକର ପ୍ୟାନ୍ କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ସେଥିରେ ଯାହା ବି ଆପଣଙ୍କର ଆଡ୍ରେସ୍ ଥିବ, ଯାହା ବି ନେମ୍ ଥିବ, ଆପଣଙ୍କର ସେମ୍ ଜିନିଷ ସେଥିରେ ରହିବା ଦରକାର। ତ ଏଇ ଜିନିଷ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଯେଉଁ ଭିଡ଼ିଓଟା ବନେଇବି, ଆଡସେନ୍ସ ଆକାଉଣ୍ଟ କେମିତି କ୍ରିଏଟ୍ କରାଯାଏ, ସେଥିରେ ଆପଣଙ୍କୁ କହିବି। ତ ଏଇଟା ହେଉଛି ମୋର ଆଡସେନ୍ସ ଆକାଉଣ୍ଟ, ଯେଉଁଟାକି ମୁଁ ଆଗରୁ ବନେଇ ସାରିଥିଲି। ତ ମୋତେ ଏବେ ସିମ୍ପଲି କ'ଣ କରିବାର ଅଛି? ଏଠି ଯେଉଁ ଲେଖା ହେଇଛି ଆକ୍ସେପ୍ଟ ଆସୋସିଏସନ୍, ତା ଉପରେ କ୍ଲିକ୍ କରିବାର ଅଛି। ତା ଉପରେ କ୍ଲିକ୍ କରିଦେଲା ପରେ ମୋର ଯେଉଁ ଗୁଗଲ ଆଡସେନ୍ସ ଆକାଉଣ୍ଟକୁ ଭେରିଫାଏ କରିବା ପାଇଁ ଗୋଟେ ଭେରିଫିକେସନ୍ କୋଡ଼୍ ମୋର ଗୋଟେ ମୋବାଇଲ ନମ୍ବରକୁ ପଠାହେବ। ଆପଣ ଚାହିଁଲେ ଏଠି ମୋବାଇଲ ନମ୍ବରକୁ ଚେଞ୍ଜ କରିପାରିବେ। ତ ଏଠି ଯେଉଁ ବି ମୋବାଇଲ ନମ୍ବର ଅଛି, ମୁଁ ତାକୁ ଚେଞ୍ଜ କରିଦେଉଛି। ତାପରେ ଏଠି ଆପଣ ତଳେ ଦେଖିପାରୁଥିବେ ଯେଉଁ ଲେଖା ହେଇଛି ଟେକ୍ସଟ ମେସେଜ, ତ ଆପଣ ସିମ୍ପଲି କ'ଣ କରିବେ? ତାକୁ ସିଲେକ୍ଟ କରିଦେବେ। ତାକୁ ସିଲେକ୍ଟ କରିଦେଲା ପରେ ଆପଣ କ'ଣ କରିବେ? ଏଠି ଯେଉଁ ସେଣ୍ଡ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ସେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଦେଲା ପରେ ସିମ୍ପଲି ମୋ ମୋବାଇଲକୁ ଗୋଟେ ଭେରିଫିକେସନ୍ କୋଡ଼୍ ଆସିଯିବ। ତ ମୁଁ କ'ଣ କରିବି? ସିମ୍ପଲି ତାକୁ ଏଠି ପୁଟ୍ କରିଦେବି। ତାପରେ ଆପଣ ଦେଖିପାରୁଥିବେ, ଏଠି ଯେଉଁ କନଫର୍ମ ଅଛି, ତା ଉପରେ କ୍ଲିକ୍ କରିଦେବି। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ରିଡାଇରେକ୍ଟ ଲେଖିକି ଆସିବ। ତ ଆପଣ ୟା ଉପରେ କ୍ଲିକ୍ କରିବେନି। ତା ଉପରେ ନ କ୍ଲିକ୍ କରିକି ଆପଣଙ୍କୁ କିଛି ସମୟ ୱେଟ୍ କରିବାର ଅଛି। କିଛି ସମୟ ୱେଟ୍ କରିଦେଲା ପରେ ଆପଣଙ୍କର କ'ଣ ହେଇଯିବ? ଏଇ ପେଜ୍ଟା ଲୋଡ଼ିଂ ହେଇଯିବ। ପେଜ୍ ଲୋଡ଼ିଂ ହେଇକି ଆପଣଙ୍କର ଯେଉଁ YT studio ଅଛି, ସେଠିକି ରିଡାଇରେକ୍ଟ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆପଣଙ୍କର ଷ୍ଟେପ୍ 2 ଏଇଭଳିଆ ଇନ୍ ପ୍ରୋଗ୍ରେସରେ ରହିବ, ଯେତେବେଳେ ଆପଣଙ୍କର ଗୁଗଲ ଆଡସେନ୍ସ ଆକାଉଣ୍ଟକୁ ୟୁଟ୍ୟୁବ୍ ତରଫରୁ ଭେରିଫାଇ କରିଦିଆଯିବ। ତ ଏଇଟା ବି ଆପଣଙ୍କର ଡନ୍ ହେଇଯିବ। ତାପରେ ଯେତେବେଳେ ୟୁଟ୍ୟୁବ୍ କ'ଣ କରିବ? ଆପଣଙ୍କର ଚ୍ୟାନେଲକୁ ଭେରିଫାଇ କରିବ। ଚ୍ୟାନେଲକୁ ଭେରିଫାଇ କରିଦେଲା ପରେ ଆପଣଙ୍କର ଚ୍ୟାନେଲରେ ଯଦି ସବୁକିଛି ଠିକ୍ ଠାକ୍ ଥିବ, ତାହେଲେ ସେ କ'ଣ କରିବ? ଆପଣଙ୍କର ଚ୍ୟାନେଲରେ ଯେଉଁ ମନିଟାଇଜେସନ୍ ଅଛି, ତାକୁ ଅନ୍ କରିଦେବ। ତ ୟୁଟ୍ୟୁବର ଯେଉଁ ମନିଟାଇଜେସନ୍ ଅଛି, ତାକୁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଆପଣଙ୍କ ଚ୍ୟାନେଲରେ, ସେଇ ଜିନିଷ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି, ଯାହାଦ୍ୱାରା କି ୟୁଟ୍ୟୁବର ମନିଟାଇଜେସନକୁ ଆପ୍ଲାଏ କଲାବେଳେ ଆପଣଙ୍କୁ କୌଣସି ଅସୁବିଧା ହେବନି। ତ ଯେତେବେଳେ ଆପଣଙ୍କ ଚ୍ୟାନେଲ ମନିଟାଇଜ ହେଇଯିବ, ତାପରେ ମୋର ଯେମିତି ମେଲ୍ ଆସିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ମେଲ୍, ସେମିତି ଆପଣଙ୍କ ପାଖକୁ ମେଲ୍ ଆସିଯିବ, ଯାହାଦ୍ୱାରା କି ଆପଣମାନେ କନଫର୍ମ ହେଇଯିବେ କି ଆପଣଙ୍କ ଚ୍ୟାନେଲ ଯେଉଁ ମନିଟାଇଜେସନ୍ ଅଛି, ସେଟା ଅନ୍ କରିଦିଆଯାଇଛି। ତ ଆଜିର ଭିଡ଼ିଓରେ ଏତିକି ଥିଲା, ଯୋଉଟାକି ମୁଁ ଆପଣଙ୍କୁ ଦେଖିବାର ଥିଲା କେମିତି ମନିଟାଇଜେସନ୍ ପାଇଁ ଆପ୍ଲାଏ କରାଯାଏ। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।